ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ବ୍ଲଗର ବୟ ସାଗର ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ତ ଆଜି ଗୋଟିଏ ଡେଲି ଲାଇଫ ବିଷୟରେ ମୋର ଜାଣିବେ। ତ ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ମୁଁ ଏବେ ଉଠି ପଡିଛି। ଉଠିକି ଆପଣମାନେ ଦେଖିପାରୁଥିବେ, ମୁଁ ଫ୍ରେଶ ହେଇଯାଇଛି। ଫ୍ରେଶ ହେଇକିରି ଆମ ରୁମରେ କେହି ନାହାନ୍ତି, ସବୁ କମ୍ପାନୀ ପଳେଇଛନ୍ତି, ମୁଁ ଏକା ହିଁ ଅଛି। ତ ଆଜିର ପାଣିପାଗ ଦେଖିପାରୁଥିବେ, କେମିତି ବାହାର ଦେଖାଯାଉଛି। ଦେଖନ୍ତୁ, ବାହାରର ତ ଏଇଭଳିଆ ଦୃଶ୍ୟ ଦେଖିପାରୁଥିବେ। ଆଉ ଆମ ଇଏ ଘର, ଆମ ଘରେ କେହି ନାହାନ୍ତି। ଆଉ ଆଜିର ଯୋଉ ଆଇଟମ ହବ ସେଠି fried rice, veg fried rice ଆଉ ଏଗ ପନିର ତରକାରୀ। ତ ଆଜି ଗୋଟିଏ ନୂଆ ଷ୍ଟାଇଲରେ ଗୋଟେ ବନାଉଛି ମୁଁ, ଯୋଉଟା କି ନୂଆ ଡିସ୍ ହବ ଆଜି, ଏଗ କରି, ଯୋଉଟା କି ଆମେ ତାକୁ ଫ୍ରାଏ କରିକି ମୁଁ ସେଟାକୁ ପନିର ବନଉଛି ଏବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ 5ଟା ଅଣ୍ଡାକୁ କାଟିକି, ସରି, ମାନେ ମେଲ୍ଟ କରିକିରି ଏଥିରେ ସିଝେଇ ଦେଇଛି। ଏଇଟା ସିଝିଲା ଯାଏଁ ମୁଁ ଏଇଟା ଫ୍ରାଏଡ ରାଇସ୍ ପ୍ରିପେୟାର କରୁଛି। ତ ଆପଣମାନଙ୍କୁ ମୁଁ ଦେଖଉଛି। ଏ ଦେଖନ୍ତୁ, ମୁଁ ମୋର ଗୋଟେ ଯୋଉ ଚାଉଳ ତାକୁ ପୁରା ଇଏ କରି ରଖିଦେଇଛି ଭିଜେଇକିରି। ଆଉ ସବୁ ଏସବୁ ପନିପରିବା ମୁଁ କାଟା ଚାଲିଛି। ତ ଆପଣମାନଙ୍କୁ ଏସବୁ କାଟିକି ମୁଁ ଦେଖଉଛି। ତ ମୁଁ ସେଥିପାଇଁ ତ ପରିବାଟା କାଟି ଦଉଛି ଫ୍ରାଏଡ ରାଇସ୍ ପାଇଁ, ଭେଜ ଫ୍ରାଏଡ ରାଇସ୍। ତ ସମସ୍ତେ ତାଙ୍କମାନେ କମ୍ପାନୀ ବନେଇ ନାହାନ୍ତି, ସବୁ ପଳେଇଛନ୍ତି। ତ ମତେ ବନେଇବାକୁ ପଡିବ ଆଜି। ମୋ ପାଇଁ ସେମାନେ ବନେଇ ନାହାନ୍ତି, ତ ମୁଁ ଦି ଟାଇମ କମ୍ପାନୀ ପାଇଁ ବନେଇଦେବି, ମୁଁ ଏବେ ଖାଇବା ପାଇଁ ବନେଇଦେବି। ତ ମୁଁ ଭାବୁଛି ଭେଜ ଫ୍ରାଏଡ ରାଇସ୍ ବନେଇଦେବି ଆଉ ସେ ଯୋଉ ଅଣ୍ଡା ପନିର ତରକାରୀ ହବ। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ମୁଁ ଭିଡିଓଟା ବନ୍ଦ କରିଦଉଛି। ତ ପନିପରିବା କାଟି ସାରି ଆପଣଙ୍କୁ ଦେଖୁଛି। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଯୋଉ ଫ୍ରାଏଡ ରାଇସ୍ ପାଇଁ ମୁଁ ଏତିକି ସବୁ ନେଇଯାଇଛି। ଇଏ ମଟର, ଇଏ ବିଟ୍, ପିଆଜ, ମରିଚ ଶୁଖିଲା, ସରି, ଆମର ମରିଚ, ଆଉ ଇଏ ଗାଜର, ଇଏ ପୋଦିନା, ଇଏ ଧନିଆ। ଏବେ ଅଣ୍ଡା ବସିଛି, ଯୋଉଟା କି ସେ ସିନି ଆହୁରି, ତ ପନିର ଭଳିଆ ସେ ବାହାରିବ। ସେଇଟା ବାହାରିଲା ଯାଏ ମୁଁ ଏବେ ଆର ଏବେ ସବୁ ତେଲ ଗରମ କରିକି ଏଇଟା ପକେଇବାକୁ ପଡିବ ମତେ। ତ ସାଙ୍ଗମାନେ, ମୁଁ ଏବେ ପ୍ରେସର କୁକର ଗରମ କରୁଛି। ଗରମ କରିବା ପରେ ତେଲ ପକେଇଦବା। ତ ତେଲ ପକେଇ ପ୍ରଥମେ ଯୋଉ ପିଆଜଟା ଆଉ ଟିକେ ଫ୍ରାଏ କରିବାକୁ ପଡିବ, ଅଧା ପିଆଜ। ତ ମୁଁ ଏବେ ଅଧା ଯୋଉ ପିଆଜ ଥିଲା ତାକୁ ଫ୍ରାଏ କରିକି କାଢିଦେବି, ବ୍ରାଉନ ହେଲା ଯାଏ। ଏଟା ବ୍ରାଉନ ହେଇକି ପୁରା ଅଧିକ ଗ୍ୟାସ ଫ୍ଲେମ ଦେଇକି ତ ସେଇଟାକୁ ଇଏ କରିବାକୁ ପଡିବ। ଦେଖନ୍ତୁ, ପଛ ଇଏ ଦେଖିପାରୁଥିବେ, ମୁଁ ଏଇଟା ପୁରା ଅଧିକ ଫ୍ଲେମ ଦେଇକିରି, ମାନେ ହାଇ ଫ୍ଲେମ ରେ ବସେ। ବ୍ରାଉନ ହେଲା ଯାଇ ପିଆଜଟା ପୁରା। ତ ଗାଇଜ ଦେଖନ୍ତୁ, ଏପଟେ ପିଆଜ ବ୍ରାଉନ ହେବାକୁ ଯାଉଛି, ଆଉ ଏପଟେ ଆମର ଅଣ୍ଡା ଯୋଉ ମୁଁ 5ଟା ଫେଣ୍ଟିକିରି ସିଝଉଛି, ସେଟା ଏବେ ଯାଇ ସିଝିନି, ଆହୁରି ବହୁତ ଟାଇମ ଲାଗୁଛି। ତ ସିଝିଲା ପରେ ପୁରା ପନିର ଭଳିଆ ଆସିବ। ସେ ପୁରା ଆସିଲେ ସେଟାକୁ କାଟିକି ବନେଇବାକୁ ପଡିବ। ଏଇଟା ଦେଖନ୍ତୁ, ଏବେ ମୁଁ ଏଟାକୁ ପୁରା ବ୍ରାଉନ କରିଦେବି, ଯୋଉଟା କି ଲାଷ୍ଟ ଦେଖିବେ ମୁଁ ବ୍ରାଉନ ଟାକୁ କଣ କରିବି। ତ ସାଙ୍ଗମାନେ, ହାଲକା ପିଆଜଟା ବ୍ରାଉନ ହେଲା ପରେ ମୁଁ ତାକୁ ବାହାରକୁ କାଢି ଦଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ବ୍ରାଉନ ହେଇଯାଇଛି। ସେଇଟା ଆଉ କିଛି ସମୟ ଗଲା ପରେ ଏଇଟା ପୁରା ଆହୁରି ବ୍ରାଉନ ହେଇଯିବ। ତ ଏକୁ କାଢି ଦେଇଛି ମୁଁ।
ରଖିଦେବା ଲାଷ୍ଟକୁ, ଏଟା ଲାଷ୍ଟରେ ପଡ଼ିବ। ତ ଏବେ ମତେ ବନେଇବାକୁ ପଡ଼ିବ, ଫ୍ରାଏ କରିବାକୁ ପଡ଼ିବ ସବୁ ଏତିକି ପନିପରିବା ଯେତିକି ଅଛି ଯୋଉ ଫ୍ରାଏଡ ରାଇସ୍ ପାଇଁ। ମୁଁ ଏ ପିଆଜଟା ଆଉ ଥରେ ଫ୍ରାଏ କରିଦଉଛି। ଆଉ ଯେତିକି ଯୋଉ ମୁଁ ଆଉ ଟିକେ ରଖିଥିଲି ନା ପିଆଜ, ସେଇଟା ବି ଫ୍ରାଏ କରିବାକୁ ପଡିବ। ତ ମୁଁ ତ ବ୍ରାଉନ ବାଲା ଯୋଉ ସେଟା କାଢି ଦେଇଛି। ଏବେ ଆର ସବୁ ଭାଜା ଭାଜି ସବୁ କରିବାକୁ ପଡିବ। ତ ମୁଁ ଏଥିରେ ତେଜପତ୍ର ପକେଇ ଦଉଛି। ମତେ ଲାଗୁଛି ଏଇଟା ଏବେ ହେଇଯିବଣି। ମୁଁ ଏବେ ଏଇଟା ବନ୍ଦ କରିଦଉଛି। ତ କିଛି ସମୟ ସେଟା ସେମିତି ରହୁ ଅଣ୍ଡାଟା, ତା ସେ ପନିର ସେ ଏବେ ଆସିବ ଭାରି। ଆର କାର୍ଯ୍ୟକ୍ରମ କରିବାକୁ ପଡିବ ମତେ। ଧୀରେ ଧୀରେ ଯେତିକି ପନିପରିବା ସବୁ ପକେଇଦବା। ଯେତିକି ପନିପରିବା ଥିଲା ନା, ସବୁ ଯାକ ମୁଁ ପକେଇ ଦଉଛି, ଦେଖନ୍ତୁ। ଏସବୁ ଟିକେ ଫ୍ରାଏ ହେବାକୁ ପଡିବ ଏର। ତ କିଛି ସମୟ ଏଟା ଫ୍ରାଏ କରିବାକୁ ପଡିବ, ଯାହାଦ୍ୱାରା କି ଏଇଟା ବି ସିଝିବା ଦରକାର ନା। ତ ଏଇଟାକୁ ବି କିଛି ସମୟ ଫ୍ରାଏ କରିଦଉଛି ମୁଁ। ଏଇଟା କିଛି ସମୟ ଫ୍ରାଏ କରିକି ମୁଁ ଦେଖୁଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଏଇଟା କିଛି ସମୟ ଫ୍ରାଏ ହେଲା ପରେ ମୁଁ ଏଥିରେ ଟିକେ ମରିଚ ଗୁଣ୍ଡ ଆଉ ସବୁ ମସଲା ଗୁଣ୍ଡ ସବୁ ପକେଇଦେବା, ଚାଟ ମସଲା। ତ ଏଥିରେ ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ଏସବୁ ପକେଇଦେବେ ଟିକେ ଟିକେ। ପକେଇଦେଲା ପରେ ତାପରେ ଏଇଟାକୁ କିଛି ସମୟ ସିଝିବାକୁ ଦେବା। ତ ମୁଁ ମସଲା ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପକେଇ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଥିରେ ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ପକେଇ ଦେଇଛି। ଆଉ ଟିକେ ଧନିଆ ପତ୍ର ପକେଇଦେବା, ଆଉ କିଛି ପୋଦିନା ପତ୍ର ପକେଇଦେବା। ତ ଏଇଟାକୁ ଟିକେ ଘାଣ୍ଟି ଦେବା। ତ ମେନ୍ ହଉଛି, ତ ସାଙ୍ଗମାନେ, ମୁଁ ଏଥିରେ କିଛି ଦହି ଆଡ୍ କରିଦଉଛି। ଦହି ପକେଇଲେ ତାର ଟିକେ ଟେଷ୍ଟ ଅଲଗା ଆସିବ। ତ ଆପଣମାନେ ଦହିଟାକୁ ପୁରା ପାଣିରେ ଘାଣ୍ଟିକି ପକାନ୍ତୁ। ଦେଖନ୍ତୁ ଏଇଟା କେମିତି ହେଇଗଲା। ତ ଏଇଟାକୁ ଟିକେ ସମୟ ସିଝିବାକୁ ଦେବା। ତ ସିଝିବାକୁ ଦେଲା ପରେ ମୁଁ ଏ ଯୋଉ ଚାଉଳ ଅଛି, ଚାଉଳଟା ପକେଇଦବା। ଆଉ ଇଏ ଦେଖନ୍ତୁ, ଏ ପିଆଜଟା ମୁଁ ଯୋଉ ଟିକେ କାଢିଥିଲି, ଏଇଟା ଉପରେ ପକେଇ ଦଉଛି। ତ ଏବେ ମୁଁ କଣ କରିବି ନା ଚାଉଳଟାକୁ ଏଇଟା ପକେଇ ଦଉଛି। ତ ଯେହେତୁ ସାଇଜରେ ପୁରା ସାଙ୍ଗମାନେ, ଏଭଳିଆ ଦେଖନ୍ତୁ, ମୁଁ ସଜେଇ ଦେଇଛି ଏଟାକୁ। ତ ଯୋଉ ମୁଁ ଯୋଉ କଣ କରିଥିଲି, ଯୋଉ ଫ୍ରାଏ କରିଥିଲି ପିଆଜ, ଦେଖନ୍ତୁ ତ ପକେଇ ଦେଇଛି। ପୋଦିନା ଆଉ କଣ ଯେ ଇଏ ପୋଦିନା ପତ୍ର ଆଉ ହଳଦୀ, ଲୁଣ, ଧନିଆ ପତ୍ର ସବୁ ପକେଇ ଦେଇଛି ତା ଉପରେ। ଆଉ ଯେହେତୁ ମୁଁ ଏଇ ଗ୍ଲାସଟାରେ ଦେଖିପାରୁଥିବେ, ଏଇ ଗ୍ଲାସଟାରେ ମୁଁ ନେଇଥିଲି ଚାଉଳ, ତ ସେ ଏଇଟାରେ ହିଁ ଆପଣ ପାଣି ଦେଇଦେବେ। ତ ଏତିକି ମୁଁ ଗ୍ଲାସ ଚାଉଳ ନେଇଥିଲି, ତ ଆର ଗୋଟେ ଆଉ ଟିକେ ଅଧା ପକେଇଦେବେ ପାଣି। ତ ହେଇଗଲା ଆମର ଦେଖନ୍ତୁ। ତ ଏଇଟାକୁ ଏବେ ଢାଙ୍କୁଣୀ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆର ଢାଙ୍କୁଣୀ ପକେଇ ଦେଇଛି। ଆଉ ଏଇଟାକୁ ପୁରା ମିଡିୟମ ହାଇ ଫ୍ଲେମରେ ରଖିଦେବେ। ହାଇ ଫ୍ଲେମରେ ରଖିକିରି ଗୋଟେ ସିଟି ଆସିବ। ଗୋଟେ ସିଟି ଆସିବାର ଆଉ ଟିକେ ସମୟ ଲୋ କରିଦେଇକି ଫ୍ଲେମଟାକୁ, ତା ଅଟୋମେଟିକ ସେ ଯେମିତି ହାଉ ବାହାରିବା ଯାଇ ସେଇଟା ରଖିବାକୁ ପଡିବ। ପୁରା ତାକୁ କାଢିବେନି, ପୁରା ଲାଷ୍ଟ ଯାଇ ସେ ନିଜେ ବାହାରିଲା ଯାଇ ରଖିବା। ତ ଇଏ ଏବେ ହେଇଯାଇଛି। ଆର କଣ ଏଇଟାକୁ ଟିକେ ଦେଖିବାକୁ ପଡିବ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଏଇଟା ବାହାରି ପଡୁଛି। ତ ଆମ ଅଣ୍ଡା ଯୋଉ ମୁଁ ସିଝେଇଥିଲି, ଦେଖ, ଏଇଟା ପନିର ଭଳିଆ ହେଇଯାଇଛି, ପୁରା ଭିତର ସିଝି ଯାଇଛି। ତ ଏଇଟାକୁ ଗୋଟେ ଜାଗାଟାକୁ କାଢିବାକୁ ପଡିବ। ଆଉ ଏଇଟା ଦେଖନ୍ତୁ, ଫ୍ରାଇଡ ରାଇସ୍ ପାଇଁ ମୁଁ ଲଗେଇ ଦେଇଛି ପୁରା ଫ୍ଲେମ୍। ତ ଏବେ ସବୁ ଯେତିକି ଗନ୍ଧିଆ ଦେଖାଯାଉଛି, ଏଟାକୁ ମୁଁ ସାଇଜ ସଫା କରିକି ଆପଣମାନଙ୍କ ପାଖକୁ ଆସୁଛି ଭିଡିଓକୁ। ତ ଚାଲନ୍ତୁ, ସେତେବେଳେ ମୁଁ ଏଇଟାକୁ ଗୋଟେ ପାତ୍ରକୁ କାଢି ଦଉଛି। ତ ସେତେବେଳେ ଭିଡିଓ ଦେଖନ୍ତୁ ଆପଣମାନେ। ଭିଡିଓରେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖନ୍ତୁ, ଗୋଟେ ସିଟି ପଳେଇ ଆସିଲା। ତ ଗୋଟେ ସିଟି ଆସିବା ପରେ ମୁଁ ଏଇଟାକୁ ପୁରା ମିଡିୟମରେ ରଖିଦଉଛି କିଛି ସମୟ। ମିଡିୟମ ରହିଲା ପରେ ତ ଅଟୋମେଟିକ ସେଟା ବନ୍ଦ କରିଦବା। ଆଉ ଆର ତ 5 ମିନିଟ ଏଇଟା ଟିକେ ରହୁ। ତ ସେତେ ପର୍ଯ୍ୟନ୍ତ ମୋର ଏଇଟା ହେଇଯାଇଛି। ତ ମୁଁ ଏଇଟାକୁ ତ ତରକାରୀ ପାଇଁ ରେଡି କରୁଛି। ତ ଚାଲନ୍ତୁ, ତ ସେତେ ପର୍ଯ୍ୟନ୍ତ ମୁଁ ତରକାରୀ ପାଇଁ ରେଡି କରୁଛି। ତ ଆପଣମାନଙ୍କୁ ଯଦି ମୋର ଏଇ ଯାଏଁ ଭିଡିଓ ଆପଣମାନେ ଦେଖୁଛନ୍ତି, ଯଦି ଭଲ ଲାଗିଲା, ତ ଏମିତି ଭିଡିଓ ଚ୍ୟାନେଲ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ରହୁଛି, ତ ଆଗକୁ ଦେଖା ହବା, ଚାଲନ୍ତୁ। ଇଏ ଦେଖନ୍ତୁ, ତ ମୁଁ ଯେତେବେଳେ ପନିର ସିଝେଇ କାଢିଲି, ତ ଏଇଭଳିଆ ବାହାରିଲା ଦେଖନ୍ତୁ। ଆଉ ମୁଁ ଏଇଟାରେ ଅଦା, ରସୁଣ, ଟମାଟୋ, ପିଆଜ ସବୁ ମିକ୍ସ କରିଦେଇଛି, ତ ଗ୍ରାଇଣ୍ଡିଙ୍ଗ କରିଦଉଛି। ତ ଯେହେତୁ 11ଟା ଅଧେ ହେଲାଣି, ଟାଇମ ହେଇଗଲାଣି, ତ ମୁଁ ଆପଣମାନଙ୍କୁ ମିକ୍ସ କରିକି ଦେଖଉଛି। ଇଏ ଆମ ଗ୍ରାଇଣ୍ଡର। ତ ଚାଲନ୍ତୁ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ପେଷ୍ଟ ହେଇଯାଇଛି ଅଦା ରସୁଣ। ତ ମୁଁ ଏବେ ବାସନଟା ମାଜି ଦଉଛି ଏଥିରେ, ଯେହେତୁ ଏଥିରେ କରାହବ ତରକାରୀ। ଆଉ ଏଇଟା ଟିକେ ସାଇଡ କରିଦବା। ଆଉ ଫ୍ରାଇଡ ରାଇସ୍ ଦେଖନ୍ତୁ, ସିଟି ବାହାରି ପଡ଼ିଲାଣି ଅଲରେଡି ତାର। ଏଇଟା ମୁଁ କାଢି ଦଉଛି। ତ ଦେଖନ୍ତୁ କେମିତି ହେଇଛି ଫ୍ରାଇଡ ରାଇସ୍। ତ ଏବେ ଏଟାକୁ ଘୋଡେଇକି ରଖିଦେଇଥିବା, ପରେ ଆର ଯେତେବେଳେ ଖାଇବା ସେତେବେଳେ ମୁଁ ଆପଣଙ୍କୁ ଦେଖେଇ। ମୁଁ ଏବେ ଆର କାମ କରୁଛି ରପା ରପା। ତ ଗାଇଜ, ଦେଖିପାରୁଛନ୍ତି, ମୁଁ ଏବେ ପୁରା ସବୁ ପନିର ଫନିର ସବୁ ଫ୍ରାଏ କରିଦେଇଛି। ତ ଏଥିରେ ପନିର ଆଳୁ ଫ୍ରାଏ ହେଇଯାଇଛି। ଆଉ ଏଥିରେ ମୁଁ ଏବେ ମସଲା ତିଆରି କରୁଛି ଆର। ତ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଦେଖନ୍ତୁ। ତ ମୁଁ ମସଲା ତିଆରି କରି ଆପଣମାନଙ୍କୁ ଦେଖାଉଛି। ତ ଗାଇଜ, ଦେଖନ୍ତୁ, ମୋର ପୁରା ପୁରା ରେଡି କରିଦେଇଛି ମୁଁ। ତ ଆପଣମାନେ ଦେଖନ୍ତୁ, ଇଏ ତରକାରୀ ହେଇଯାଇଛି ଆଉ ଏ ଯୋଉ ପଲଉ, ଭେଜ ବିରିୟାନୀ।
ସବୁ ରେଡ଼ି ହେଇଯାଇଛି। ତ ମୁଁ ଏବେ ସବୁ ରେଡ଼ି କରିଦେଇଛି। ତ ମୁଁ ଏବେ କ'ଣ କରିବି ନା ଫ୍ରେଶ୍ ହେଇଯାଉଛି। ଫ୍ରେଶ୍ ହେଇଗଲା ପରେ ତ ଖାଇବା, ଖାଇକିରି କମ୍ପାନୀ ଯିବା। ଆଉ ଆଜିର ତ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତି ମୋତେ ସପୋର୍ଟ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆସିବ। ତ କିଛି ଦିନ ହେଲା ତ ଭିଡ଼ିଓ ଆସିନଥିଲା, ତ ଏବେ ମୁଁ ଟ୍ରାଏ କରିବି ଏଭ୍ରି ୱିକ୍ରେ ପକାଇବା ପାଇଁ। ତ ଆଜିର ଟେଷ୍ଟଟା କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଖାଇକି ଜଣେଇବି। ତ ମୁଁ ଏବେ ଯାଉଛି, ଫ୍ରେଶ୍ ହେଇଯାଉଛି, ଗାଧେଇବା। ତ କମ୍ପାନୀ ଟାଇମ୍ ବି ହେଇଗଲାଣି, ବେଶୀ ଲେଟ୍ କଲେ ହେବନି, ବସ୍ରେ ଯିବାକୁ ପଡ଼ୁଛି, ତ ଜଲ୍ଦି ବାହାରିବାକୁ ପଡ଼ିବ। ତ ରହୁଛି, ଫ୍ରେଶ୍ ହେଇକି ଆପଣମାନଙ୍କ ସହ ମିଶୁଛି। ବାଏ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ପନିର ତରକାରୀ, ଯେଉଁକି ଅଣ୍ଡା ପନିର, ଆଉ ଇଏ ଫ୍ରାଏଡ଼୍ ରାଇସ୍। ତ ମୁଁ ଏବେ କମ୍ପାନୀ ପାଇଁ ବାଢ଼ିଦେବି ଏଥିରେ, ଆଉ ମୋ ପାଇଁ ବି ବାଢ଼ିଦେବି। ତ ମୁଁ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି, ତ ଲାଇନ୍ରେ ଥାନ୍ତୁ। ତ ସାଙ୍ଗମାନେ, ଇଏ ଦେଖନ୍ତୁ ଆଜିର ମୋର ଖାଇବା। ଇଏ ଅଣ୍ଡା ପନିର, ଇଏ ଲେମ୍ବୁ, ମୋର ଇଏ ପିଆଜ, ଦହି, ଇଏ ଫ୍ରାଏଡ଼୍ ରାଇସ୍। ଆଉ ଆପଣଙ୍କୁ ଟେଷ୍ଟ କରି ଜଣାଉଛି। ବଢ଼ିଆ ଲାଗୁଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଘରେ ଆଉ ଦେଖନ୍ତୁ, ବଢ଼ିଆ ଲାଗୁଛି ଅଣ୍ଡାର ପନିର। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କଲି। ତ ଖାଇସାରିକି ଆପଣମାନଙ୍କ ସହ ଦେଖାଉଛି, ଚାଲନ୍ତୁ। ଟାଇମ୍ ହେଇଯାଇଛି ଗୋଟେ, ମୁଁ ଏବେ କମ୍ପାନୀ ପଳାଇବି। ତ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ତ କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଡିଶ୍ ବି ବନାନ୍ତୁ ଆପଣମାନେ। ତ ରହୁଛି, ତ ସେତେବେଳେ ଯାଏଁ ବାଏ, ମୁଁ ଯାଉଛି କମ୍ପାନୀ।